ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଗଡ଼ର ଗାଁ ରାସ୍ତାରୁ ରୂପା ଗହଣା ଚୋରି ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ଆର୍ ଉଦୟଗିରି ପୋଲିସ। ସେମାନଙ୍କଠାରୁ 5 କେଜି ରୂପା ଓ ଗୋଟିଏ ବାଇକ୍ ଜବତ କରାଯାଇଛି ବୋଲି ମଙ୍ଗଳବାର ଆର୍ ଉଦୟଗିରି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି ସ୍ୱାତି ଏସ୍ କୁମାର। ଏସ୍ପିଙ୍କ ସୂଚନା ପ୍ରକାରେ ଗତ 10 ତାରିଖ ଦିନ ସକାଳ ପ୍ରାୟ 7:30ରେ ମୋହନା ଥାନା ଚନ୍ଦ୍ରଗିରିର ସନ୍ତୋଷ ମହାପାତ୍ର ଗୋଟିଏ ବାଇକ୍ରେ ରୂପା ଗହଣା ବିକ୍ରି ପାଇଁ ଛେଲାଗଡ଼ ଅଞ୍ଚଳକୁ ଯାଉଥିଲେ। ଗଡ଼ର ଗାଁ ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇ ତାଙ୍କ ପାଖରେ ଥିବା ରୂପା ଗହଣା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ସନ୍ତୋଷ ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିଥିଲେ। ବ୍ୟାଗ୍ରେ 5 କେଜିର ରୂପା ଗହଣା ଥିବା ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଆର୍ ଉଦୟଗିରି ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ରୂପା ଗହଣା ସବୁତକ ପାଇ ବେଶ୍ ଖୁସି ଅନୁଭବ କରିବା ସହ ପୋଲିସକୁ ଅଶେଷ ଧନ୍ୟବାଦ ଦେଇଛନ୍ତି ବ୍ୟବସାୟୀ।
ସାର୍, ବ୍ୟବସାୟ ବେପାରକୁ ଯାଉଥିଲି ସାର୍। ବୁଧବାର ଦିନ ସକାଳୁ 7ଟା ଅଧେ ଏ ଟାଇମ୍ରେ ମୋତେ 3ଟା ବାଇକ୍ରେ 6 ଲୋକ ଆସିକି ଛୁରୀ କଳାକନା ବୁଲେଇକି ମୋର ରୂପା ପେଡ଼ି, ମୋବାଇଲ, ଗାଡ଼ି ଚାବି ନେଇଯାଇଥିଲେ ସାର୍। ଆଜି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଆଜି ମୁଁ ଯାହା କିଛି ଜିନିଷ ମିଳିଲା ବୋଲି କହିଲେ ସାର୍।
ଆପଣ ସବୁ ଯାକ ଜିନିଷ ଚେକ୍ କଲେ, କେତେ ଜିନିଷ?
5 କିଲୋ ଜିନିଷ, ମୋର 5 କିଲୋ ଜିନିଷ ମିଳିଲା ସାର୍।
ମାନେ ମୋଟାମୋଟି କହିବାକୁ ଗଲେ ସମସ୍ତ ଜିନିଷ ଆପଣ ଫେରି ପାଇଛନ୍ତି?
ହଁ, ପୋଲିସମାନଙ୍କୁ ମୋ ଦ୍ୱାରା ଯେତିକି ପ୍ରେସର ନେଇଥିଲେ ସାର୍, ସେତିକି ମୁଁ ତାଙ୍କକୁ 7 ଜନ୍ମରେ ବି ପାଶୋରି ପାରିନି ସାର୍।
ପୂର୍ବରୁ 10 ତାରିଖକୁ ରୂପା ଅଳଙ୍କାର ବ୍ୟବସାୟୀ ପାଖରୁ ଜବସ୍ତରୁ ବାଡ଼େଇକି 5 କେଜି ରୂପା ନେଇଥିଲୁ। ଦୁଇ ଲୋକ ପଲସର ଗାଡ଼ିରେ ଆସିକି, ଗୋଟେ ମୋଟା ଗୋଟେ ପତଳା ଆସିକି ଚୋରି ହେଇଥିଲା। ତାପରେ ଆମକୁ CCTV visuals ବି ମିଳିଥିଲୁ। IIC का एक्सपीरियंस से पहले ही आइडेंटिफाई କରିଲୁ मोडस ऑपरेंडी, जो ଆମେ କହୁଛନ୍ତି ପୁଲିସରେ मोडस ऑपरेंडी से आइडेंटिफाई କରିଲୁ कि यहाँ का क्रिमिनल ନୁହେଁ, ସେ ଗଞ୍ଜାମ का क्रिमिनल ଥିବ ବୋଲकर ଗୋଟେ गट फीलिंग IIC को ଆସିଲା, उसका एक्सपीरियंस से ଆସିଲା और ता फॉलो अप करिकी उसका पूरा सोर्सेस को गंजाम साइड में एक्टिवेट कर दिया। सेटारू थानास में भी इंफॉर्मेशन दे दिया था IIC। ता बाद हमको खबर मिलला अनुसार लास्ट 3 दिन पूरा हार्डवर्क करिकी IIC दुई जनों को गिरफ्त कराइलु। उसके संगे जते की रूपा चोरी ହେଇଥିଲା, intact recovery, that is entire recovery करिकी आसिलु, including the Pulsar bike which was used crime रे और दुई लोग और प्लस एंटायर रिकवरी करिकी आसिलु।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।